Hello guys, my name is Satya. Welcome to my channel. I hope you all are good and must be continue preparation. And firstly, I want to say all of you thank you so much. ମୋ ଲାଷ୍ଟ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଆଉ ଆପ୍ରିସିଏସନ୍ କରିଥିବାରୁ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ମୁଁ ଏକ୍ସପେକ୍ଟ ହିଁ କରିନଥିଲି ମୋ ଲାଷ୍ଟ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଆଉ ରେସ୍ପନ୍ସ ମିଳିବ। ସେଥିପାଇଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। So the reason for this video is actually ମୋତେ ବହୁତ କମେଣ୍ଟସ୍ ଆଉ ମେସେଜ୍ ଆସିଛି ମୋ ମେଲ୍କୁ କି ମୁଁ କ'ଣ କ'ଣ ବୁକ୍ସ ଫଲୋ କରୁଛି ଆଉ ମୁଁ ମକ୍ ଟେଷ୍ଟ କେମିତି ଚାପ୍ଟର ୱାଇଜ୍ ଦେଉଛି। ଆକ୍ଚୁଆଲି ଏ ଭିଡ଼ିଓଟି ମିକ୍ସିଂ ରହିବ, କୋଶ୍ଚିନ୍ ଆଉ ଆନ୍ସର୍ ଆଉ ହେଉଛି ମୋର ଷ୍ଟ୍ରାଟେଜିକ୍ ରହିବ। ଆକ୍ଚୁଆଲି ଏ ଦୁଇଟି କୋଶ୍ଚିନ୍ କମନଲି ବହୁତ ଜଣଙ୍କଠୁ ଆସିଛି ଆଉ ଅଲଗା କୋଶ୍ଚିନ୍ ମଧ୍ୟ ଆସିଛି, ବଟ୍ ଏ ଦୁଇଟି ମୋଷ୍ଟଲି କମନଲି ଆସିଛି। ସୋ ସେଥିପାଇଁ ଭାବିଲି କି ଗୋଟେ ଭିଡ଼ିଓଟେ ବନେଇଦେବି ୟା ଉପରେ ବେସ୍ କରିକି। So before start the video, please like, share and subscribe my channel. Actually ମୁଁ କେଉଁ କେଉଁ ବୁକ୍ସ ଫଲୋ କରୁଛି ସେଗୁଡ଼ିକ ନାମ କହିଦେବି, ବଟ୍ ୟୁଟ୍ୟୁବ୍ର କେଉଁ କେଉଁ ଚ୍ୟାନେଲ୍ ଫଲୋ କରୁଛି ସେସବୁ ମୁଁ କହିପାରିବି ନାହିଁ। ସେଥିପାଇଁ I am really sorry. ଆପଣମାନେ ଜାଣିଥିବେ ମୁଁ କ'ଣ ପାଇଁ କହିପାରିବିନି। ହଁ, ଯାହାର ଯଦି ଜାଣିବାର ଇଚ୍ଛା ବହୁତ ଥିବ, ତାହେଲେ ମୋତେ ପର୍ସନାଲି ମେଲ୍ ଆଇଡ଼ିରେ ମେଲ୍ କରିବେ, ମୁଁ ରିପ୍ଲାଏ ଦେଇଦେବି। ଆଉ ମୋ ମେଲ୍ ଆଇଡ଼ି ମୋ ଡେସ୍କ୍ରିପସନ୍ରେ ମୁଁ ପ୍ରୋଭାଇଡ଼ କରିଦେଇଥିବି ଆଉ ମୋ ଏବାଉଟ୍ ସେକ୍ସନରେ ମଧ୍ୟ ମୋ ମେଲ୍ ଆଇଡ଼ି ମୁଁ ପ୍ରୋଭାଇଡ଼ କରିଦେଇଛି। ସୋ ସେଥିରେ ଆପଣମାନେ ମଧ୍ୟ ପଚାରି ପାରିବେ ଆଉ ମୁଁ ରିପ୍ଲାଏ ବି ଦେଇଦେବି। ସୋ ମୁଁ ସିଲାବସ୍ ୱାଇଜ୍ ଷ୍ଟାର୍ଟ କରୁଛି। ଫାର୍ଷ୍ଟ ପାର୍ଟରେ କ'ଣ ଅଛି? ଜେନେରାଲ ନଲେଜ ବା ଜେନେରାଲ ଆୱାରନେସ୍। ଏଥିରେ କ'ଣ ବହୁତ ଗୁଡ଼ିଏ ସବଜେକ୍ଟ ମିକ୍ସ ହେଇକିନା ଅଛି। ସୋ ସେଥିପାଇଁ ମୋତେ ଏଇ ସବଜେକ୍ଟ ଟିକେ ଡିଫିକଲ୍ଟ ଲାଗେ। ଏଥିରେ କ'ଣ ବହୁତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ପଡ଼େ, ବଟ୍ ଆଉଟପୁଟ୍ କମ୍ ମିଳେ, because ଆମକୁ ଜଣା ହିଁ ନଥାଏ କେଉଁ ପୋର୍ସନରୁ କ'ଣ ଆସିବ ଆଉ କେତେ ମାର୍କ ଆସିବ ସେଥିରୁ। ବଟ୍ ହଁ, ଏଥିରେ ଏକ୍ଜାମରେ କମ୍ ଟାଇମ୍ ଦେଇ ହୁଏ, କାରଣ ଯଦି ଆପଣଙ୍କୁ କୋଶ୍ଚିନ୍ର ଆନ୍ସର୍ ଆସୁଥିବ ତାହେଲେ କରିବେ, ଯଦି ଆସୁନଥିବ ତାହେଲେ ନାହିଁ। ମ୍ୟାଥ୍ କି ରିଜନିଂ ଭଳି ଆନ୍ସର୍ ବାହାର କରିବା ପାଇଁ ଟାଇମ୍ ଲାଗେ ନାହିଁ, କାରଣ ମ୍ୟାଥ୍ କି ରିଜନିଂରେ କ'ଣ ଆନ୍ସର୍ ଯଦି ଆସୁଥିବ କି ଆସୁନଥିବ ବାହାର କରିବା ପାଇଁ ଟାଇମ୍ ନେଇଥାଉ। ବଟ୍ ଏଥିରେ କ'ଣ ଯଦି ଆସିଲେ ଆସିବ, ନହେଲେ ନାହିଁ। ସୋ ମୁଁ ଜିଏ ବା ଜିକେ ପାଇଁ ଦୁଇଟି ବୁକ୍ସ ଫଲୋ କରୁଛି। ଗୋଟେ ହେଲା ତରୁଣ ଗୋୟଲର ଜିକେ ବୁକ୍ସ ଆଉ ଗୋଟେ ହେଲା ବିକେ ପବ୍ଲିକେସନର ଓଡ଼ିଶା ଅବଜେକ୍ଟିଭ ଜିକେ। ତରୁଣ ଗୋୟଲଙ୍କର ବୁକ୍ସରେ ହିଷ୍ଟ୍ରି ହେଉ ବା ଜୋଗ୍ରାଫି ହେଉ ବା ଅଦର ଚାପ୍ଟର ହେଉ, ଏଥିରେ ପଏଣ୍ଟ ଟୁ ପଏଣ୍ଟ ଇନଫର୍ମେସନ୍ ଦେଇଛି, କିଛି ଏକ୍ସଟ୍ରା ପଏଣ୍ଟ ଦେଇନାହିଁ, ଯେଉଁଥିପାଇଁ କି ଆପଣଙ୍କ ଟାଇମ୍ ୱେଷ୍ଟ ହେବ। ମାନେ ଏଥିରେ କମ୍ ଟାଇମ୍ରେ ଅଧିକ ଇନଫର୍ମେସନ୍ ପାଇପାରିବେ। ସେମିତି ଓଡ଼ିଶା ଅବଜେକ୍ଟିଭ ବୁକ୍ସରେ ଏଥିରେ ଆପଣମାନେ କେବଳ ଓଡ଼ିଶା ଉପରେ ବେସ୍ କରିକି ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚନ୍ ପାଇପାରିବେ, ଯେମିତିକି ଓଡ଼ିଶା ହିଷ୍ଟ୍ରି ହେଉ ବା ଜୋଗ୍ରାଫି ହେଉ ବା ଓଡ଼ିଶା କଲଚର ହେଉ, ସବୁଥିରେ ଆପଣମାନେ ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚନ୍ ପାଇପାରିବେ। ଯେହେତୁ ଏ ଏକ୍ଜାମଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ, ସୋ ଏଥିରେ 30%, 40% ବା ତାଠୁ ଅଧିକ କ୍ୱେଶ୍ଚନ୍ ଓଡ଼ିଶା ଉପରେ ବେସ୍ କରିକି ଆସିଥାଏ। So this book is enough for that. Then current affairs ପାଇଁ ମୁଁ ତିନୋଟି ୟୁଟ୍ୟୁବ୍ କ୍ଲାସେସ୍ ଫଲୋ କରେ ଆଉ ନ୍ୟୁଜ୍ ପେପର ବି ରିଡ୍ କରେ। ଆଉ ମୋତେ ଆପଣମାନଙ୍କ ଭିତରୁ କିଛି ଫ୍ରେଣ୍ଡସ୍ ମେସେଜ୍ କରିଥିଲେ କି ମୁଁ ନ୍ୟୁଜ୍ ପେପର କେଉଁଠୁ ଡାଉନଲୋଡ଼୍ କରୁଛି। ଆକ୍ଚୁଆଲି ମୁଁ ମୋର ଜଣେ ଫ୍ରେଣ୍ଡ ସବସ୍କ୍ରିପସନ୍ ନେଇଥିଲା, ତାର ଜବ୍ ହୋଇଯାଇଥିବାରୁ ମୁଁ ତାର ଆଇଡ଼ି ପାସୱାର୍ଡ଼ ୟୁଜ୍ କରିକି ଡାଉନଲୋଡ଼୍ କରେ। ବଟ୍ ଆପଣମାନେ ଫ୍ରିରେ ମଧ୍ୟ ଡାଉନଲୋଡ଼୍ କରିପାରିବେ ଅନଲାଇନ୍ରେ। ମୁଁ ୱେବସାଇଟ୍ ନାଁ କହିପାରିବିନି, ବଟ୍ ଅନଲାଇନ୍ରେ ଫ୍ରିରେ ମିଳୁଛି। ଯାହାର ଦରକାର ହେବ ମୋତେ ମେଲ୍ କରିବ ଯଦି, ମୁଁ କହିଦେବି, ବଟ୍ ଏ ଭିଡ଼ିଓରେ ମୁଁ କହିପାରିବି ନାହିଁ। ବଟ୍ ଟିକେ ଲେଟ୍, ସକାଳ 10ଟାରୁ 11ଟା ପରେ ଆପଣମାନେ ପାଇପାରିବେ ଅନଲାଇନ୍ରୁ। ଦେନ୍ ଜେନେରାଲ ସାଇନ୍ସ ପାଇଁ ମୁଁ ମୋର +2ର NCERT physics, chemistry, biology books ପୂର୍ବରୁ ଥିଲା, ସେସବୁ ଫଲୋ କରେ। ବଟ୍ ତରୁଣ ଗୋୟଲର ଜେନେରାଲ ସାଇନ୍ସ ପୋର୍ସନରେ ଯେତିକି ଦେଇଛି ସେତିକି ଏନାଫ୍। ଆଉ କରେଣ୍ଟ ଆଫେୟାର୍ସ ପାଇଁ କୁଇଜ୍ ଟେଷ୍ଟ ପାଇଁ ବହୁତ ଗୁଡ଼ିଏ ୱେବସାଇଟ୍ ଅଛି ଆଉ ଆପ୍ ମଧ୍ୟ ଅଛି, ଯେଉଁଥିରେ କି ଫ୍ରିରେ ଟେଷ୍ଟ ଦେଇପାରିବେ। Then comes to part two section, reasoning and math. ରିଜନିଂରେ ମୁଁ ଆର୍ ଏସ୍ ଅଗ୍ରୱାଲର ବୁକ୍ ଫଲୋ କରେ। ଏଥିରେ ବୋଥ୍ ଭର୍ବାଲ ଆଉ ନନ୍ ଭର୍ବାଲ ପାଇଁ ଏନାଫ୍ କ୍ୱେଶ୍ଚିନ୍ ଅଛି। ଯଦି ଆପଣମାନେ ଏଇ ବହିଟିକୁ ସିଲାବସ୍ ଅନୁସାରେ କମ୍ପ୍ଲିଟ୍ କରିଦେବେ, ତାହେଲେ ଆଉ କିଛି ଅଲଗା ବୁକ୍ସ ଫଲୋ କରିବା ଦରକାର ହିଁ ନାହିଁ। ଆଣ୍ଡ ସେକେଣ୍ଡଲି, ମୁଁ ୟୁଟ୍ୟୁବର କ୍ଲାସେସ୍ ମଧ୍ୟ ଫଲୋ କରେ, କାରଣ ଏଥିରୁ କ୍ୱେଶ୍ଚିନ୍ ସବୁ କରିବା ପାଇଁ ସର୍ଟ ଟିପ୍ସ ମିଳିଥାଏ, ମାନେ ୟୁଟ୍ୟୁବର କ୍ଲାସ୍ କରିବା ଦ୍ୱାରା, ଯେମିତିକି ଫିଗର କାଉଣ୍ଟିଂ ହେଉ ବା ରିଲେସନସିପ୍ ହେଉ ବା କ୍ୟୁବ୍ ଆଣ୍ଡ ଡାଇସେସ୍ ହେଉ ବା ଏଜ୍ କାଲକୁଲେସନ୍ ହେଉ, ଏସବୁ ପାଇଁ ଆପଣଙ୍କୁ ସଠିକ୍ ନିହାତି ଆବଶ୍ୟକ। ସୋ ସେଥିପାଇଁ ୟୁଟ୍ୟୁବରେ ଏସବୁ ମିଳିଯାଇଥାଏ ସହଜରେ। ଯେହେତୁ ଏଇ ସବଜେକ୍ଟ ଏତେ ଡିଫିକଲ୍ଟ ନୁହେଁ, ସୋ ସେଥିପାଇଁ ଆମକୁ ଏତେ ଅଧିକ ସୋର୍ସେସ୍ ମଧ୍ୟ ଆବଶ୍ୟକ ନୁହେଁ। ଲିମିଟେଡ଼ ସୋର୍ସରେ ଆପଣମାନେ ଆରାମସେ କ୍ଲିୟର କରିପାରିବେ। ଆଉ ଏଥିରେ ମକ୍ ଟେଷ୍ଟ ଦେବାଟା ନିହାତି ଦରକାର, କାରଣ ମକ୍ ଟେଷ୍ଟ ଦେବା ଦ୍ୱାରା ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟ ବା କୋଶ୍ଚିନ୍ ସଲ୍ଭ କରିବା ଯେଉଁ ସ୍ପିଡ଼, ଏଇଟା ଇନକ୍ରିଜ୍ ହୋଇଥାଏ। ସୋ ମୁଁ ମକ୍ ଟେଷ୍ଟ ପାଇଁ ଟେଷ୍ଟ ସିରିଜ୍ ପରଚେଜ୍ କରିଛି ଆଉ ଗୁଗୁଲରେ ମଧ୍ୟ ଫ୍ରି ମକ୍ ଟେଷ୍ଟ ମଧ୍ୟ ମିଳିପାରିବ। ମୋତେ ଆପଣଙ୍କ ଭିତରୁ ବହୁତ ଫ୍ରେଣ୍ଡ ମେସେଜ୍ କରିଥିଲେ କି ମୁଁ କେମିତି ଚାପ୍ଟର ୱାଇଜ୍ ମକ୍ ଟେଷ୍ଟ ଦେଉଛି। ଦେଖନ୍ତୁ, ମୁଁ କ'ଣ କରେ ନା, ସପୋଜ ମୋତେ ରିଲେସନସିପ୍ ହେଉ ବା ଡିରେକ୍ସନ୍ ହେଉ ବା ଏଜ୍ କାଲକୁଲେସନ୍ ହେଉ, ଏଥିରେ ମୋତେ ମକ୍ ଟେଷ୍ଟ ଦେବାର ଅଛି। ସୋ ମୁଁ କ'ଣ କରେ ନା, ଗୁଗୁଲର ସର୍ଚ୍ଚ ବାରରେ ଏହି ଚାପ୍ଟରର ମକ୍ ଦେବା ପାଇଁ ସର୍ଚ୍ଚ କରେ। ଦେଲେ ବହୁତ ଗୁଡ଼ିଏ ସାଇଟ୍ ଡିସପ୍ଲେ ହୋଇଯାଇଥାଏ ଏହି ଚାପ୍ଟର ଉପରେ ବେସ୍ କରିକି। ଯଦି ପ୍ରପର୍ ମକ୍ ଟେଷ୍ଟ ପାଇଁ ସାଇଟ୍ ଡିସପ୍ଲେ ବି ନ ହୁଏ, ତାହେଲେ ମୁଁ ବହୁତ କୋଶ୍ଚିନ୍ ଆସିଥାଏ ସେଇ ଚାପ୍ଟରକୁ ବେସ୍ କରିକି। ସୋ ମୁଁ କ'ଣ କରେ ନା, ସେସବୁ ସାଇଟ୍ରୁ କୋଶ୍ଚିନ୍ ସବୁ ନୋଟ୍ କରିନେଇଥାଏ।
ତାପରେ କ'ଣ କରେ ନା, ଅଫଲାଇନ୍ରେ ଟାଇମ୍ ସେଟ୍ କରିକି ମକ୍ ଟେଷ୍ଟ ଦେଇଥାଏ। ସପୋଜ୍ ମୋତେ 50ଟା କୋଶ୍ଚିନ୍ର ମକ୍ ଦେବାର ଅଛି, ସୋ ମୁଁ କ'ଣ କରେ ନା, 50ଟି କୋଶ୍ଚିନ୍ ସଲ୍ଭ କରିବା ପାଇଁ ମୁଁ 30 ମିନିଟ୍ ଟାଇମର୍ ସେଟ୍ କରିଦିଏ ଆଉ ମକ୍ ଟେଷ୍ଟ ଦେଇଥାଏ, ଯାହାଫଳରେ କ'ଣ ନା ମୋର ଆକୁରେସି ଆଉ ଯେଉଁ ସଲ୍ଭ କରିବାର ସ୍ପିଡ଼ଟା ଇନକ୍ରିଜ୍ ହେଇଥାଏ। ମକ୍ ଦେବା ଦ୍ୱାରା ଆପଣମାନଙ୍କ ନିଜର ସେଲ୍ଫ କନଫିଡେନ୍ସ ଆସିଥାଏ ଆଉ ନିଜର ମାପ କେତେ ବା ଏକ୍ୟୁରେସି କେତେ ଜଣାପଡ଼ିଯାଇଥାଏ। ଆପଣମାନେ କେତେ ପାଣିରେ ଅଛନ୍ତି ଜାଣିପାରିବେ। ଖାଲି ଯେ ଅନଲାଇନ୍ରେ ମକ୍ ଟେଷ୍ଟ ଦେବା ନିହାତି ଦରକାର, ସେମିତି କିଛି ନାହିଁ। ଆମ୍ଭେମାନେ ଅଫଲାଇନ୍ରେ ମଧ୍ୟ ମକ୍ ଟେଷ୍ଟ ଦେଇପାରିବା, ମୋବାଇଲରେ ହେଉ ବା ଘଣ୍ଟାରେ ଟାଇମର୍ ସେଟ୍ କରିକିନା। Then comes to math section. Math ପାଇଁ ମୋ ପାଖରେ ତିନୋଟି ବୁକ୍ସ ଅଛି। ଫାର୍ଷ୍ଟ ହେଲା ଆର୍ ଏସ୍ ଅଗ୍ରୱାଲଙ୍କର ଆଉ ସେକେଣ୍ଡ ହେଲା ଗଗନ ପ୍ରତାପ ସାର୍ଙ୍କର ଏରିଥମେଟିକ୍ ଆଣ୍ଡ ଆଡ଼ଭାନ୍ସର କ୍ଲାସ୍ ନୋଟ୍। ଆକ୍ଚୁଆଲି ମୁଁ ଗଗନ ପ୍ରତାପ ସାର୍ଙ୍କର ବୁକ୍ ଆଣିବାର ପ୍ରଥମ କାରଣ ହେଲା, ଆର୍ ଏସ୍ ଅଗ୍ରୱାଲଙ୍କ ବୁକ୍ରେ ଆଡ଼ଭାନ୍ସ ମ୍ୟାଥ୍ ନାହିଁ ଆଉ ସେକେଣ୍ଡଲି ମୋତେ ବୁକ୍ଠୁ କ୍ଲାସ୍ ନୋଟ୍ରେ ବୁଝିବା ପାଇଁ ସହଜ ହୋଇଥାଏ ଆଉ ଏଥିରେ ପୁରା ହ୍ୟାଣ୍ଡ ରାଇଟିଂରେ କ୍ଲାସ୍ ନୋଟ୍ ଭଳି ହିଁ ଲେଖା ହୋଇଥାଏ। ସୋ ସେଇଥିପାଇଁ ମୋତେ ଟିକେ ଇଜି ହୁଏ ଏଇ ବହିରୁ। ଆଉ ଏମିତି ସେମ୍ କ୍ଲାସ୍ ନୋଟ୍ ରାକେଶ ୟାଦବ ସାର୍ଙ୍କର ମଧ୍ୟ ଅଛି, ବଟ୍ ଏଥିରେ ଗୋଟିଏ ବୁକ୍ରେ ବୋଥ୍ ଏରିଥମେଟିକ୍ ଆଉ ଆଡ଼ଭାନ୍ସ ଥାଏ। ସୋ ସେଥିପାଇଁ କୋଶ୍ଚିନ୍ର ପରିମାଣ ମଧ୍ୟ ଟିକେ କମ୍ ଥାଏ। ବଟ୍ ଗଗନ ପ୍ରତାପ ସାର୍ଙ୍କର କ'ଣ ସେପାରେଟ୍ ସେପାରେଟ୍ ବୁକ୍ସ ଥାଏ, ତ ସେଥିପାଇଁ କୋଶ୍ଚିନ୍ର ପରିମାଣ ମଧ୍ୟ ଟିକେ ଅଧିକ ଥାଏ। ବଟ୍ ଦୁଇଟା ସାରା ବୁକ୍ସ ବେଷ୍ଟ। ଆଉ ମ୍ୟାଥର ମକ୍ ପାଇଁ ମୁଁ ଟେଷ୍ଟ ସିରିଜ୍ ପରଚେଜ୍ କରିଛି ଆଉ ଫ୍ରିରେ ମଧ୍ୟ ମକ୍ ଟେଷ୍ଟ ଦେଇଥାଏ ଗୁଗୁଲରୁ। Then comes to English section. English ପାଇଁ ମୋ ପାଖରେ ନିତୁ ସିଂଙ୍କର କ୍ଲାସ୍ ନୋଟ୍ ଅଛି, ଦେନ୍ Lucent high school grammar book ଅଛି, ଦେନ୍ ମୋ ବିଟେକ୍ର ଗୋଟେ ଇଂଲିଶ ବୁକ୍ ଅଛି ବିଟେକ୍ କରୁଥିବା ସମୟରେ, ଆଣ୍ଡ ହାଇସ୍କୁଲ ଗ୍ରାମାର ବୁକ୍ର ସବୁ PDF ଅଛି। ବେସିକ୍ କ୍ଲିୟର ପାଇଁ Lucent high school grammar book ଆଉ 8, 9, 10thର ଗ୍ରାମାର ବୁକ୍ ପୁରା ଏନଫ୍। ଆଉ ମୁଁ କନସେପ୍ଟ କ୍ଲିୟର ପାଇଁ ନିତୁ ସିଂର କ୍ଲାସ୍ ନୋଟ୍ ୟୁଜ୍ କରେ। ନିତୁ ସିଂ କ୍ଲାସ୍ ନୋଟ୍ରେ କନସେପ୍ଟ କ୍ଲିୟର ପାଇଁ ପୁରା ଭଲ ଭାବରେ ଦେଇଥାଏ, ବଟ୍ ଏଥିରେ ଟିକେ SSC ଲେବୁଲର ଦେଇଥାଏ। ବଟ୍ ମୁଁ କ୍ଲାସ୍ ନୋଟ୍କୁ ଅଧିକ ପ୍ରିପେୟାର କରିଥାଏ, ସୋ ମୁଁ ଏଇ ବହିଟି ପରଚେଜ୍ କରିଛି। ଆଉ ମୁଁ କିଛି ୟୁଟ୍ୟୁବ୍ କ୍ଲାସେସ୍ ମଧ୍ୟ ଫଲୋ କରେ। ଦେନ୍ ଭୋକ୍ୟାବ୍ ପାଇଁ ମୁଁ ୱାର୍ଡ଼ ପାୱାର ମେଡ୍ ଇଜି ଆଉ ନ୍ୟୁଜ୍ ପେପର୍ ମଧ୍ୟ ରିଡ୍ କରେ। Then comes to Odia section. Odia ପାଇଁ ମୁଁ ସାରସ୍ୱତ ବହି, ଦେନ୍ ପିକେ ସ୍ୱାଇଁର ଯେଉଁ grammar book, then high school all Odia grammar ବୁକ୍ର PDF ଆଉ ମୋ ଫ୍ରେଣ୍ଡଠୁ ଗୋଟିଏ ବହୁତ ପୁରୁଣା ଗ୍ରାମାର ବୁକ୍ ଆଣିଥିଲି। ଏଥିରେ ପୁରା ସାରସ୍ୱତ ଭଳି ଥିଓରି ଭଲ ଭାବରେ କ୍ଲିୟର କରିକି ଦେଇଛି। ସୋ ଏ ବହିଟି ମୋତେ ବହୁତ ହେଲ୍ପ କରେ ଥିଓରି ପାଇଁ। ଆକ୍ଚୁଆଲି ବେସିକ୍ କ୍ଲିୟର ପାଇଁ ଆଉ ଥିଓରି ପାଇଁ ସାରସ୍ୱତ and high school grammar book enough. But mock test ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଓଡ଼ିଆ ପାଇଁ, because Odia ସବଜେକ୍ଟଟି କ'ଣ ଓଡ଼ିଶାରେ ହିଁ ଷ୍ଟଡ଼ି କରାଯାଇଥାଏ, ଯାହାଫଳରେ ଏହାର ସୋର୍ସେସ୍ ଟିକେ ଲିମିଟେଡ଼୍ ଥାଏ। ଅନ୍ୟ ସବଜେକ୍ଟ ଗୁଡ଼ିକ କ'ଣ ଅଲ୍ ଇଣ୍ଡିଆରେ ଷ୍ଟଡ଼ି କରାଯାଇଥାଏ, ଯାହାଫଳରେ ସେଗୁଡ଼ିକ ସବୁଆଡ଼େ ଆଭେଲେବଲ୍ ଥାଏ। ସୋ ସେସବୁ ଆମେ ଇଜିଲି ଆକ୍ସେସ୍ କରିପାରିଥାଉ। ସୋ ମୁଁ ଓଡ଼ିଆ ପାଇଁ ଟିକେ ୱରି ଅଛି। ଆଉ ଓଡ଼ିଆ ଟେଷ୍ଟ ସିରିଜ୍ ପାଇଁ ଯେଉଁ ୟୁଟ୍ୟୁବରେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ପରଚେଜ୍ କରିବା ପାଇଁ, ସେସବୁ ମୁଁ ଜମା ବି ପ୍ରିଫର୍ କରେ ନାହିଁ, କାରଣ ସେମାନେ ସବୁ ବିଜନେସ୍ ପାଇଁ ହିଁ ଏସବୁ କରୁଛନ୍ତି ଆଉ ପ୍ରାଇସ୍ ମଧ୍ୟ ବହୁତ ହାଇ ରଖିଛନ୍ତି। ସୋ ଆପଣମାନେ ଓଡ଼ିଆ ପାଇଁ କ'ଣ କ'ଣ ସୋର୍ସେସ୍ ସବୁ ଫଲୋ କରୁଛନ୍ତି ଆଉ ବିଶେଷ କରି ଟେଷ୍ଟ ସିରିଜ୍ ପାଇଁ କ'ଣ ସୋର୍ସେସ୍ ସବୁ ଫଲୋ କରୁଛନ୍ତି, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ହଁ, ମୁଁ ଓଭରଅଲ୍ ASO practice set ପାଇଁ ସାଲୁଇନି ପବ୍ଲିକେସନର ଗୋଟେ ବୁକ୍ ମଧ୍ୟ ପରଚେଜ୍ କରିଛି। ଆଉ ହଁ, ଯାହା ନ୍ୟୁଜ୍ ପେପର PDF ଫ୍ରିରେ ଦରକାର ଆଉ ମୁଁ ଯେଉଁ ଟେଷ୍ଟ ସିରିଜ୍ ଦେଉଛି ତାର ସବୁ କୋଶ୍ଚିନ୍ସ ଯଦି ଫ୍ରିରେ ଦରକାର, ତାହେଲେ ମୁଁ ପ୍ରୋଭାଇଡ଼ କରିପାରିବି। କାରଣ ଆମ ଓଡ଼ିଶାରେ ମ୍ୟାକ୍ସିମମ୍ ପୁଅର ଫ୍ୟାମିଲିର ବା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା ରହୁଛନ୍ତି, ଯେଉଁମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ରହୁଛି, ଯାହାଫଳରେ ସେମାନେ ଏମିତି ଟେଷ୍ଟ ସିରିଜ୍ କି ଯାହା ବି ବହି କିଣି ପାରୁନଥିବେ। ସୋ ଜେନେରାଲି ମୁଁ ସେଇମାନଙ୍କ ପାଇଁ କହୁଛି, ଯାହାଫଳରେ ସେମାନେ ଟିକେ ହେଲ୍ପ ପାଇପାରିବେ। ସୋ ସେଇଥିପାଇଁ ଯଦି ମୋତେ ଅଧିକ ଟିକେ ରେସ୍ପନ୍ସ ଆସିବ, ତାହେଲେ ମୁଁ ହୁଏତ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ କ୍ରିଏଟ୍ କରିକି ସେଣ୍ଡ କରିଦେଇପାରିବି। ଆଉ ମେଲ୍ରେ ସମସ୍ତଙ୍କୁ ପର୍ସନାଲି ମାନେ ସେଣ୍ଡ କରିବାଟା ପସିବୁଲ୍ ନୁହଁ। ଆଉ ହଁ, ଲାଷ୍ଟରେ ମୋତେ ଗୋଟେ କମନ୍ କୋଶ୍ଚିନ୍ ଆସିଥିଲା କି ମୁଁ କେଉଁଠି ରହୁଛି। ଆକ୍ଚୁଆଲି ମୁଁ ଓଡ଼ିଶା ବାଲେଶ୍ୱରରେ ହିଁ ରହୁଛି। ମୁଁ ଆଉ ଅଧିକ ଡିଟେଲ୍ସ ଦେଇପାରିବିନି, ସେଥିପାଇଁ I am so sorry. So that's it. This is the end of my video. Stay happy, keep preparation. Thank you so much for watching my video. ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓଟି ଲାଇକ୍ ଆଣ୍ଡ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ମଧ୍ୟ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you so much. Jay Hind, Jay Bharat.